ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ଆଶିଷ କରୁଛି, ତୁମ କମ୍ପ୍ୟୁଟର କ୍ଲାସକୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଷ୍ଟୋରେଜ୍ ଡିଭାଇସ୍ ଉପରେ। ଷ୍ଟୋରେଜ୍ ଡିଭାଇସ୍ରେ ଆମର ହାର୍ଡ଼ୱେର୍ କମ୍ପୋନେଣ୍ଟସ୍ କ'ଣ କ'ଣ ରହୁଛି, ସେ ବିଷୟ ଦେଖିବା। ପୂର୍ବରୁ କିଛି ହାର୍ଡ଼ୱେର୍ କମ୍ପୋନେଣ୍ଟସ୍ ବ୍ୟବହାର କରାହେଉଥିଲା, ଏବେ ମଧ୍ୟ ବି ତା'ର ବ୍ୟବହାର ଚାଲିଛି, କିଛିର ବ୍ୟବହାର ହେଉନାହିଁ ଆଉ। ତଥାପି ଆମେ ସବୁ ବିଷୟରେ ଦେଖିବା। ତ ଷ୍ଟୋରେଜ୍ ଡିଭାଇସ୍ରେ ଆମେ ଜାଣିବା ଯେ ଷ୍ଟୋରେଜ୍ ଡିଭାଇସ୍ କ'ଣ କହୁଛି। ଷ୍ଟୋରେଜ୍ ଡିଭାଇସ୍ କହୁଛି how it saves data and programs. Data and ପ୍ରୋଗ୍ରାମକୁ ଏ କେମିତି ସେଭ୍ କରେ, ମାନେ ଷ୍ଟୋର୍ କରିକି ରଖେ। ହାର୍ଡ଼ ଡିସ୍କ, ଏଇଟା ହେଲା ହାର୍ଡ଼ ଡିସ୍କର ଗୋଟେ ପିକ୍ଚର ଦେଖିପାରୁଛ। ଏଇଭଳି ହାର୍ଡ଼ ଡିସ୍କଟା ଦେଖିବାକୁ ପୁରା ଇଣ୍ଟରନାଲି, ତ ଖୋଳପାଟା ଖୋଲିଦେଲେ ଏମିତି ଦେଖାଯିବ। ତ ହାର୍ଡ଼ ଡିସ୍କ କ'ଣ କହୁଛି ନା, hard disk drives are an internal higher capacity drive which also stores the operating system which runs when you power on the computer. ଯେତେବେଳେ କମ୍ପ୍ୟୁଟରରେ ତୁମେ ପାୱାର ଦିଅ, ମାନେ କମ୍ପ୍ୟୁଟରକୁ ସୁଇଚ୍ ଅନ୍ କର, ସେତେବେଳେ ସେଇଟା ରନ୍ କରେ। ରନ୍ କରେ ମାନେ ହେଲା କାମ କରେ। ତ ହାର୍ଡ଼ ଡିସ୍କ ଗୋଟେ କମ୍ପୋନେଣ୍ଟ, ଗୋଟେ ଡିସ୍କ ଡ୍ରାଇଭ୍ଟା ସେଟାର କାପାସିଟି ହାଇ ଥାଏ। ସେଟାର କାମ ହେଉଛି ସବୁକିଛି ଅପରେଟିଂ ସିଷ୍ଟମକୁ ଷ୍ଟୋର୍ କରିବ। ଯାହା ବି କମ୍ପ୍ୟୁଟରରେ ଅପରେଟ୍ ହେବ, ତାକୁ ତାହା ଷ୍ଟୋର୍ କରିବ। ଆଉ ସେଟା କାମ କରିବ କେତେବେଳେ ନା when you power on the computer. ଯେତେବେଳେ କମ୍ପ୍ୟୁଟରର ସୁଇଚ୍ ଅନ୍ କରିବ, ପାୱାର ଅନ୍ କରିବ, ସେଟା କାମ କରିବ। ସେଇଭଳି ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଉଛି ଫ୍ଲପି ଡିସ୍କର। Floppy disk drives allow you to save work on small disks and take the data with you. ମାନେ ହାର୍ଡ଼ ଡିସ୍କଟା କ'ଣ କମ୍ପ୍ୟୁଟର ଭିତରେ ରହିଯିବ, ଇଣ୍ଟରନାଲ୍ ଡିସ୍କ, ସେଟାକୁ ରିମୁଭାଲ୍ କରିହେବନି। ବୁଝିପାରୁଛ? ମନେକର ଗୋଟେ ମେମୋରିକୁ ତୁମେ ନେବା ଆଣିବା କରିବା ପାଇଁ, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଲଗେଇବା ପାଇଁ, ସେତେବେଳେ ଫ୍ଲପି ଡିସ୍କର ୟୁଜ୍ ହେଉଥିଲା। ତ ଫ୍ଲପି ଡିସ୍କ ହେଉଛି ସ୍ମଲ୍ ଡିସ୍କ, ଛୋଟ ଡିସ୍କ, ଯେଉଁଟାକି ଟେକ୍ ଡାଟା ୱିଥ୍ you, ମାନେ ତୁମେ ସେଇ ଡାଟାଟାକୁ ସେ ଫ୍ଲପି ଡିସ୍କକୁ ନେଇକି ଅନ୍ୟ ଗୋଟେ କମ୍ପ୍ୟୁଟର ଲଗେଇ ଦେଇକି ଡାଟା ଟ୍ରାନ୍ସଫର୍ କରିପାରୁଥିଲ। ହାର୍ଡ଼ ଡିସ୍କର ଦେଖିବା କ'ଣ କ'ଣ ଆସୁଛି। ହାର୍ଡ଼ ଡିସ୍କର ସ୍ପିଡ଼, କାପାସିଟି ଆଉ କଷ୍ଟ। ସ୍ପିଡ଼ ହେଉଛି ଏଇଟା very fast. The speed of hard disk is often quoted as average access time speed measured in milliseconds. The smaller this number, the faster the disk. ମାନେ ଏଟାକୁ ମିଲି ସେକେଣ୍ଡରେ ମେଜର କରାଯାଏ। ତ ଯେତେ ସ୍ମଲ୍ ହେବ ଏ ନମ୍ବର, ସେତେ ଫାଷ୍ଟରେ ହାର୍ଡ଼ ଡିସ୍କଟି କାମ କରିବ, ମାନେ ସେତେ ଶୀଘ୍ର କାମ କରିବ, ଲ୍ୟାଗ୍ ହେବନି, ସ୍ଲୋ ହେବନି। ସେତେ ଶୀଘ୍ର କୌଣସି ଫାଇଲ୍ ତୁମେ ସେଭ୍ କରି ରଖିବ, ଶୀଘ୍ର ଫାଇଲ୍ ସେଭ୍ ହେଇଯିବ। ଯଦି କୌଣସି ଫାଇଲ୍ ଖୋଲିବାକୁ ଚାହୁଁଥିବ, ଶୀଘ୍ର ଓପନ୍ ହେବ। ବୁଝିପାରୁଛ? Capacity enormous, often 40 to 80 gigabytes. Gigabytes ତୁମେ ନାଁ ଶୁଣିଥିବ, କେତେ GB memory, 1 GB, 2 GB, 8 GB, 16 GB, 64 GB. ସେଭଳି ୟାର ମେମୋରି 40 to 80 gigabytes ଆଗରୁ ଆସୁଥିଲା। A gigabyte is equivalent to 1024 megabytes. ମାନେ 1024 ମେଗାବାଇଟ୍ସ ଯଦି ମିଶିବ MB, ତାହେଲେ ଗୋଟେ ଜିଗାବାଇଟ୍ ହେବ। ତ କେତେ ମେମୋରି ହାର୍ଡ଼ ଡ୍ରାଇଭ୍ରେ ଷ୍ଟୋର୍ କରୁଥିବ ତୁମେ ଭାବିପାରୁଥିବ। କଷ୍ଟ, ଏହାର କଷ୍ଟ କ'ଣ ଆସିବ ନା, hard disk cost are falling rapidly and normally. ଯେହେତୁ ହାର୍ଡ଼ ଡିସ୍କର ୟୁଜେସ୍ ବହୁତ ବଢ଼ିଗଲାଣି, ତ ତା'ର କଷ୍ଟ ବି ଧୀରେ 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 କମି କମି ଯାଉଛି ଆଉ ୟୁଜର୍ ଫ୍ରେଣ୍ଡଲି ହେଇପାରୁଛି। Represent the cheapest way of storing data. ମାନେ ଡାଟାକୁ ଷ୍ଟୋର୍ କରିବା ପାଇଁ ହାର୍ଡ଼ ଡିସ୍କ କେତେ ଚିପ୍, ମାନେ କେତେ ଶସ୍ତା ହେଇପାରୁଛି, ସେଟା ଆମେ ଜାଣିପାରୁଥିବ। ଆଜିକାଲି ସମସ୍ତଙ୍କ ପାଖରେ ହାର୍ଡ଼ ଡିସ୍କ ଗୋଟେ ରହିପାରୁଛି। ହାର୍ଡ଼ ଡିସ୍କ ତ କମ୍ପ୍ୟୁଟର ୟୁଜ୍ ହୁଏ, ଆମେମାନେ ତା ବଦଳରେ ପେନ୍ ଡ୍ରାଇଭ୍ ୟୁଜ୍ କରିପାରୁଛନ୍ତି, ମେମୋରି କାର୍ଡ଼ ୟୁଜ୍ କରିପାରୁଛନ୍ତି। ସେଇଭଳି ଫ୍ଲପି ଡିସ୍କ, ଯେଉଁଟାକୁ ଡିସ୍କେଟ୍ କହନ୍ତି, ମୁଁ ତୁମକୁ କହିଥିଲି, ଏଟାରେ ଆମେ ଡାଟା ଟ୍ରାନ୍ସଫର୍ କରିପାରୁ। ଏର କିନ୍ତୁ ବହୁତ ଡିମେରିଟ୍ସ ଅଛି, କାହିଁକିନା ଏଇଟା ବହୁତ slow, very slow data store କରେ। ଆଉ ଏଗୁଡ଼ା ସାଧାରଣତଃ 1.44 megabytes ହେଇଥାଏ। ବୁଝିପାରୁଛ? ମାନେ କେତେ କମ୍। ଏଇଟା ବହୁତ ଶସ୍ତା। କିନ୍ତୁ ଏଇଟା ଆଗରୁ ଯେଉଁ ଫାଇଲ୍ ଗୁଡ଼ିକ ଟ୍ରାନ୍ସଫର୍ କରିବା ପାଇଁ, ସେତେବେଳେ ତ ମେମୋରି କାର୍ଡ଼ ବାହାରି ନଥିଲା, ତ ଫ୍ଲପି ଡିସ୍କର ୟୁଜ୍ କରାଯାଉଥିଲା। ତାପରେ ଆମର CD ROM ଆଇଲା, ଯେଉଁଟା ଆମେ କ୍ୟାସେଟ୍ କହୁଛନ୍ତି, CD cassette ବା DVD cassette. ସେ CD ROM ଆସିଲା। ଏଇଟା ଏ ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ସିଡ଼ିର ଫୁଲ୍ ଫର୍ମ କମ୍ପାକ୍ଟ ଡିସ୍କ ଆଉ ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ତ ଏହା ସ୍ପିଡ଼ ହେଉଛି much slower than the hard disk. The original CD-ROM specification is given a value of 1x speed, and later faster CD-ROMs are quoted as a multiple of this value. ଧୀରେ ଧୀରେ ସ୍ପିଡ଼ର ପାୱାର ବଢ଼ିଲା ପରେ ବିଭିନ୍ନ ପ୍ରକାର CD ROM ବାହାରିଲା। ତ CD ROM ବି ମଧ୍ୟ ଗୋଟେ ମେମୋରି ହିସାବରେ ଆମେ ବ୍ୟବହାର କରୁଛେ।
ଏର କାପାସିଟି ହେଉଛି 650 ମେଗାବାଇଟ୍ସ। ଏବେ ଅଧିକ ବାହାରିଲାଣି। DVD, digital versatile disc ହେଲା ସିଡ଼ିର ବଡ଼ ଭର୍ସନ୍ ଯେଉଁଟା କହନ୍ତି। ଏଥିରେ ଅଧିକ ମେମୋରି ଥାଏ। ସେଥିରେ 600 କେତେ MB ଥିଲା, ଏଥିରେ 17 GB ରହୁଛି। ବୁଝିପାରୁଛ ତ? ଅଧିକ ମେମୋରି ଷ୍ଟୋର୍ କରି ହେଉଛି। ସେଇଥିପାଇଁ ତୁମେ ଦେଖିଥିବ ସିଡ଼ି କ୍ୟାସେଟ୍ରେ ସବୁ କମ୍ କମ୍ ଗୀତ ଥାଏ, 8ଟା, 10ଟା, 12ଟା ଏମିତି ଗୀତ ଥାଏ, କି ଗୋଟେ ଫିଲ୍ମ ଥିବ କି ଗୋଟେ ମୁଭି ଥିବ। କିନ୍ତୁ ଡିଭିଡ଼ିରେ ବହୁତ କିଛି ଷ୍ଟୋର୍ କରିପାରିବ, ବହୁତ କିଛି ମୁଭି, ବହୁତ କିଛି ଭିଡ଼ିଓ, ଗୀତ ତୁମେ ରେକର୍ଡ଼ିଂ କରିକି ରଖିପାରିବ। Much faster than the CD-ROM drives, but not as fast the hard disk. Hard disk ଭଳି କିନ୍ତୁ ଫାଷ୍ଟ ନୁହେଁ। ଅପ୍ ଟୁ କାପାସିଟି ହେଉଛି 17 gigabytes. କଷ୍ଟ ହେଉଛି slightly higher than the CD-ROM. Memory. ତ ଆମେ ଏଇସବୁ ବିଷୟରେ ପଢ଼ୁଛେ କ'ଣ ପାଇଁ? ମେମୋରି ପାଇଁ ପଢ଼ୁଛେ। ମେମୋରି ଅର୍ଥ ହେଉଛି ଆମର ବ୍ରେନ୍ ଯେମିତି ସବୁକିଛି ଜିନିଷକୁ ଷ୍ଟୋର୍ କରିକି ରଖୁଛି ସବୁକିଛି କଥାକୁ, ସେଭଳି କମ୍ପ୍ୟୁଟର ମଧ୍ୟ ସବୁକିଛି ଜିନିଷକୁ ଷ୍ଟୋର୍ କରୁଛି। କ'ଣ ପାଇଁ? ତା ଦେହରେ ମେମୋରି ଅଛି ବୋଲି। ତ କମ୍ପ୍ୟୁଟରରେ ଦୁଇ ପ୍ରକାର ମେମୋରି ଅଛି, ଗୋଟେ ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ତାପରେ ଆମେ ଜାଣିବା ରାମ୍, ରୋମ୍ ଜାଣିବା, ଆଉ ତାପରେ ଏକ୍ସଟର୍ନାଲ୍ ମେମୋରି ଜାଣିବା। ତ ମେମୋରି କହୁଛି how the processor stores and uses immediate data. କେମିତି ଯେଉଁ ମାଇକ୍ରୋ ପ୍ରୋସେସର କମ୍ପ୍ୟୁଟରରେ ଦିଆଯାଇଛି ପ୍ରୋସେସ୍ କରିବା ପାଇଁ, ସେ କେମିତି ସବୁ କଥାକୁ, ସବୁ ତଥ୍ୟକୁ ଷ୍ଟୋର୍ କରୁଛି ଆଉ ସାଙ୍ଗେ ସାଙ୍ଗେ ସେ ଡାଟାକୁ ୟୁଜେସ୍ ମଧ୍ୟ କରୁଛି। ମନେକର ତୁମେ କହୁଛ ଗୋଟେ ଗୀତ ବଜାଅ। ଗୀତ ବଜାଅ ମାନେ ସାଙ୍ଗେ ସାଙ୍ଗେ ଗୀତ ଫାଇଲ୍ଟା ଅନ୍ କଲେ ଗୀତ ଫାଇଲ୍ଟି ବାଜୁଛି। ତ ସେଟାକୁ କାମ କରୁଛି କିଏ? ପ୍ରୋସେସର କାମ କରୁଛି, କିନ୍ତୁ ସେଟା ମେମୋରି ଯୋଗୁଁ ହୋଇପାରୁଛି। ଯଦି ମେମୋରି ନଥାନ୍ତା ତ ସେ ସେଭ୍ ବି ହୁଅନ୍ତାନି ଆଉ ପ୍ଲେ ବି ହୁଅନ୍ତାନି। ତ ଆମେ ପ୍ରଥମେ ଦେଖିବା RAM, random access memory, the main working memory used by the computer, ଯେଉଁଟାକି କମ୍ପ୍ୟୁଟର ବ୍ୟବହାର କରେ ନିଜେ କାମ କରିବା ପାଇଁ ରାମ୍ଟି। ତମେ ଦେଖିଥିବ ଯେକୌଣସି ଫୋନ୍ ହଉ, କମ୍ପ୍ୟୁଟର ହଉ, ତା ଦୁଇ ପ୍ରକାର ମେମୋରି ଶୋ କରୁଥିବ। ଗୋଟେ ଫୋନ୍ ମେମୋରି ମନେକର 4 GB show କରୁଥିବ, ଆଉ ସେଭ୍ କରିବା ପାଇଁ ମେମୋରି ଶୋ କରୁଥିବ 64 GB। ସବୁ ମୋବାଇଲରେ ଦେଖୁଥିବ 2 GB, 16 GB, 3 GB, 32 GB, 4 GB, 64 GB, ଏବେ 128, 256, ଏଭଳି ବିଭିନ୍ନ ପ୍ରକାର ଜିବି ଆଇଲାଣି। କମ୍ପ୍ୟୁଟରରେ ମଧ୍ୟ ଟିବି ଆଇଲାଣି, 2 TB, terabyte. ତ main working memory used by the computer ହେଉଛି RAM. When the operating system loads from the disk when you first switch on the computer, it is copied into RAM. ତ ତୁମେ ଯେତେବେଳେ କମ୍ପ୍ୟୁଟରଟି ଅନ୍ କରୁଛ, ତ ଅପରେଟିଂ ସିଷ୍ଟମ୍ ଯେଉଁଟା କମ୍ପ୍ୟୁଟର ମେନ୍ ସଫ୍ଟୱେୟାରଟା, ତ କମ୍ପ୍ୟୁଟରଟା ଖୋଲିଲେ ପ୍ରଥମେ ୱିଣ୍ଡୋଜ୍ ଲେଖିବ, ତାପରେ ହୋମ୍ ପେଜ୍ ଅନ୍ ହେବ। ଏଇଟା ତାର ଅପରେଟିଂ ସିଷ୍ଟମ୍। ତ ଏଇ ଯେଉଁଟା ଅନ୍ ହେବା ପାଇଁ ତୁମର ଫାଷ୍ଟ ରାମ୍ ତାକୁ ୟୁଜ୍ କରେ, ରାମ୍ ହିଁ ତାକୁ ପ୍ରୋସେସ୍ କରେ। As a rough rule, a Microsoft Windows based computer will operate faster if you install more RAM. Data and programs stored in RAM are volatile. That is, the information is lost when you switch off the computer. ୟା ଅର୍ଥ ହେଉଛି କ'ଣ? ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ଭୁଲିଯିବା। ଭୁଲିଯିବା ଅର୍ଥ ହେଉଛି ମାନେ ତୁମେ କମ୍ପ୍ୟୁଟରଟି ଅନ୍ କଲ, ଅନ୍ କଲା ମାନେ ତା ରାମ୍ ମେମୋରିଟି ରନ୍ ହେବ। ରାମ୍ ମେମୋରି ରନ୍ ହେଲେ ତୁମର ଯେତେ ରାମ୍ ଅଧିକ ଥିବ, ସେତେ ସ୍ପିଡ଼ କମ୍ପ୍ୟୁଟର କାମ କରିବ, ସ୍ଲୋ ହେବ ନାହିଁ। ତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମନେକର ଗୋଟେ ସଫ୍ଟୱେର୍ ଅଛି, ତାକୁ ତୁମେ କମ୍ପ୍ୟୁଟର ଅନ୍ କଲେ ସେଟା ରନ୍ ହେବ। ରନ୍ ହେଇକି ୱିଣ୍ଡୋଜ୍ ଲେଖିବ, ତୁମର ୟୁଜର୍ ପ୍ରୋଫାଇଲ୍ ଖୋଲିବ। ଯେମିତି ଫୋନ୍ରେ ବି ତୁମେ ଫୋନ୍ ଅନ୍ କଲେ ଯେକୌଣସି କମ୍ପାନୀ ହେଇଥିବ, ସେ କମ୍ପାନୀର ନାଁ ଲେଖିବ, ତାପରେ ହୋମ୍ ପେଜ୍ ଆସିବ। ତ ଏଇ ଯେଉଁଟା କାମ କିଏ କରେ? ରାମ୍ କରେ। ତ ରାମ୍ କ'ଣ କରେ ନା, ତୁମେ ଯେତେ ପର୍ଯ୍ୟନ୍ତ କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ହେଉ କାମ କରୁଥିବ, ସେତେ ପର୍ଯ୍ୟନ୍ତ ସେ ସେଇଟା ମନେ ରଖିଥିବ। ତାପରେ ସୁଇଚ୍ ଅଫ୍ କରିଦେଲେ ସେ ସବୁକିଛି ଭୁଲିଯିବ। ମନେକର ତୁମେ ବର୍ତ୍ତମାନ ଚାରିଟା ଫାଇଲ୍ ଖୋଲିଛ କମ୍ପ୍ୟୁଟରରେ। ସେ ଚାରିଟା ଫାଇଲ୍, ଦୁଇଟା ନେଟ୍ରେ ଖୋଲିଛ, ବ୍ରାଉଜର ଖୋଲିଛ, କ୍ରୋମ୍ ବ୍ରାଉଜର, ତାପରେ ୱାର୍ଡ଼ ଫାଇଲ୍ରେ ଟାଇପ୍ କରୁଛ, କିନ୍ତୁ ହଠାତ୍ କରେଣ୍ଟ ପଳେଇଲା, ମୋ କମ୍ପ୍ୟୁଟର ବନ୍ଦ ହେଇଗଲା। ଯଦି ତାକୁ ସେଭ୍ ନ କରିଥିବ, ଏଇ ଯେଉଁ ରାମ୍ଟି ସେଇଟା ଭୁଲିଯିବ। ପୁଣି ଆଉ ଥରେ କମ୍ପ୍ୟୁଟର ଖୋଲିଲେ ତୁମେ ଯାହା କାମ କରିଥିବ ଆଉ ପାଇବ ନାହିଁ। ତ ସେଇଥିପାଇଁ ୟାର ଏଇ ଭୋଲାଟାଇଲ୍ ନେଚର୍ଟି ଅଛି। ଏଇ ଭୋଲାଟାଇଲ୍ ନେଚର୍ ଯୋଗୁଁ ଆମେ ରୋମ୍ଟି ୟୁଜ୍ କରୁ, ରିଡ୍ ଓନ୍ଲି ମେମୋରି। ରୋମ୍ର କାମ କ'ଣ ନା, ଆମେ ଯେଉଁ ଡାଟାଟି ନଷ୍ଟ ନ ହେବା ପାଇଁ ସେ ଡାଟାକୁ ଆମେ ସେଭ୍ କରିଦିଅନ୍ତି ଗୋଟେ ନାଁ ଦେଇକି। ଯେକୌଣସି ଫାଇଲ୍ ହଉ, ତୁମେ ଟାଇପିଂ କରିଛ ଗୋଟେ ଫାଇଲ୍ ହଉ କିମ୍ବା ଗୋଟେ ଡକୁମେଣ୍ଟ ଡାଉନଲୋଡ଼୍ କରିଛ ହୋଇଥାଉ, ସେଟାକୁ ଆମେ ସେଭ୍ କରିଦିଅନ୍ତି, ଫୋନ୍ ମେମୋରିରେ ସେଭ୍ କରିଦିଅନ୍ତି କିମ୍ବା କମ୍ପ୍ୟୁଟର ମେମୋରିରେ ସେଭ୍ କରିଦିଅନ୍ତି। ତ read only memory or ROM, as the name suggest, is a special type of memory chip that hold software that can be read but not written to. ମାନେ ସେଟା କେବଳ କ'ଣ କରିପାରିବ? ପଢ଼ିପାରିବ। ମାନେ ତମେ ମନେକର ଗୋଟେ ଭିଡ଼ିଓଟେ ସେଭ୍ କରିଛ, ତ ସେ ଭିଡ଼ିଓଟା ଯେତେବେଳେ ରନ୍ କରିବ, ଯାହା ସେଭ୍ ହେଇଥିବ ସେଇ ଭିଡ଼ିଓ ହିଁ ଚାଲିବ। ସେଟା ଅଲଗା କିଛି ତା ମନକୁ ମନ ଦେବ ନାହିଁ। ତ ସେ ଭିଡ଼ିଓଟି ଯେଉଁଭଳି ସେଭ୍ ହେଇଥିବ, ସେ ସେଇଭଳି ତାକୁ ପଢ଼ିକି ଦେଖେଇବ। A good example is ROM BIOS chip, which contains read only software. ତ ରୋମ୍ ବାୟୋସ୍ ଗୋଟେ ଚିପ୍, ଗୋଟେ ମାନେ ମେମୋରି କାର୍ଡ଼, ସେ ଗୋଟେ ଏକ୍ଜାମ୍ପଲ୍ ତାର। Often network cards and video cards are also the contain ROM chips. ବୁଝିପାରୁଛ? ନେଟୱାର୍କ କାର୍ଡ଼ ହେଉଛି ଇଣ୍ଟରନେଟ୍ ପାଇଁ ଯେଉଁ କାର୍ଡ଼ ବ୍ୟବହାର କରାଯାଏ, ଭିଡ଼ିଓ କାର୍ଡ଼ ହେଉଛି ଭିଡ଼ିଓ ଫାଇଲ୍ ଚଲାଇବା ପାଇଁ ଯେଉଁ କାର୍ଡ଼ ବ୍ୟବହାର କରାଯାଏ। ଏଗୁଡ଼ିକ ମଧ୍ୟ RAM chip, ROM chip contain କରିଥାଏ। How computer memory is measured? କମ୍ପ୍ୟୁଟର ମେମୋରିକୁ ଆମେ ମାପିବା କେମିତି? କେତେ ମେମୋରି? ଆମେ ତ ସେମିତି ମନ ଇଚ୍ଛା ମେମୋରି କହିପାରିବା ନାହିଁ। ତ କମ୍ପ୍ୟୁଟର କେଉଁଟା କମ୍ ମେମୋରି, କେଉଁଟା ଅଧିକ ମେମୋରି ଜାଣିବା ପାଇଁ ତାର ୟୁନିଟ୍ ମଧ୍ୟ ଦିଆଯାଇଛି। ଯେମିତି ତୁମେ ଡିଷ୍ଟାନ୍ସ ମାପିବା ପାଇଁ ସେଣ୍ଟିମିଟର, ମିଟର ୟୁଜ୍ କରୁଛ, ହଁ, ୱେଟ୍ ମାପିବା ପାଇଁ କିଲୋଗ୍ରାମ, ଗ୍ରାମ ୟୁଜ୍ କରୁଛ, ଲିଟର, ମିଲିଲିଟର ୟୁଜ୍ କରୁଛ। ସେଇଭଳି ଟାଇମ୍ ମାପିବା ପାଇଁ ସେକେଣ୍ଡ, ଆୱାର, ମିନିଟ୍ ୟୁଜ୍ କରୁଛ। ସେଇଭଳି କମ୍ପ୍ୟୁଟର ମେମୋରି ମାପିବା ପାଇଁ bit, byte, bit, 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 byte, ତାପରେ କିଲୋ ବାଇଟ୍, ମେଗାବାଇଟ୍, ଜିଗାବାଇଟ୍, ଏବେ ଟେରାବାଇଟ୍, ଏମିତି ବହୁତ ଅଛି। ତ a computer which work on a binary number system. କମ୍ପ୍ୟୁଟର କେବଳ ଦୁଇଟା ନମ୍ବର ବୁଝେ, ଗୋଟେ ହେଉଛି ୱାନ୍ ଆଉ ଗୋଟେ ହେଉଛି ଜିରୋ। ସେ ୱାନ୍ ଆଉ ଜିରୋକୁ ଆମେ ବାଇନାରୀ ନମ୍ବର ସିଷ୍ଟମ୍ କୁହନ୍ତି। They process data in one and zeros. This one or zero level of storage called a bit. ତ ଗୋଟେ ବିଟ୍ କହିଲେ ଆମେ ଗୋଟେ ୱାନ୍ ଆଉ ଜିରୋକୁ ବୁଝିବା। ତ ଏଇ ବିଟ୍ କେତେଟା ମିଶିକି ବାଇଟ୍ ହୁଏ? A bit contains eight byte bits. ମାନେ ଗୋଟେ ବାଇଟ୍ କହିଲେ ଆମେ 8 ବିଟ୍ ବୋଲି ବୁଝିବା। ସେଇଭଳି ଆମେ କିଲୋ ବାଇଟ୍ କ'ଣ ବୁଝିବା ନା, a kilobyte or KB consist of 1024 bytes. ମାନେ 1024 ବାଇଟ୍ସ ହେଲେ ଗୋଟେ କିଲୋ ବାଇଟ୍ ହେବ। ସେଇଭଳି ମେଗାବାଇଟ୍। ମେଗାବାଇଟ୍ କ'ଣ ହେବ ନା, 1024 କିଲୋ ବାଇଟ୍ ହେଲେ ଗୋଟେ ମେଗାବାଇଟ୍ ହେବ। ସେଇଭଳି gigabyte, a gigabyte or GB consist of 1024 megabytes. 1024 megabytes ହେଲେ ଗୋଟେ ଜିଗାବାଇଟ୍ ହେବ। ସେଇଭଳି ଟେରାବାଇଟ୍, 1024 ଜିଗାବାଇଟ୍ ହେଲେ ଗୋଟେ ଟେରାବାଇଟ୍, ମାନେ ଟିବି। ଟିବି ଅର୍ଥ ଟେରାବାଇଟ୍। ବୁଝି ହେଉଛି? ତ ଯେମିତି ଆମର ଗୋଟେ ମିଟର ଥାଏ, ପୁଣି 100 ମିଟର ହୁଏ, 1000 ମିଟର ହୁଏ। 1000 ମିଟର ହେଲେ ଗୋଟେ କିଲୋମିଟର ହୁଏ, 100 ସେଣ୍ଟିମିଟର ହେଲେ ଗୋଟେ ମିଟର ହୁଏ। ସେଇଭଳି ୟାଙ୍କର କନଭର୍ସନ୍ ଅଛି। ତ ଗୋଟେ ବିଟ୍ ଯେ ଜିରୋ ୱାନ୍କୁ କଣ୍ଟେଷ୍ଟ କରେ, ତ ଆଠଟା ବିଟ୍ ହେଇଗଲେ ଗୋଟେ ବାଇଟ୍ ହେଇଯିବ। 1024 ବାଇଟ୍ ହେଇଗଲେ ଗୋଟେ କିଲୋ ବାଇଟ୍ ହେଇଯିବ। 1024 କିଲୋ ବାଇଟ୍ ହେଇଗଲେ ଗୋଟେ ମେଗାବାଇଟ୍ ହେଇଯିବ। 1024 ମେଗାବାଇଟ୍ ହେଇଗଲେ ଗୋଟେ ଜିଗାବାଇଟ୍ ହେଇଯିବ। ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ହାର୍ଡ଼ୱେର୍ କମ୍ପୋନେଣ୍ଟସ୍। ହାର୍ଡ଼ୱେର୍ କମ୍ପୋନେଣ୍ଟସରେ micro processor, CPU, control unit କ'ଣ କ'ଣ ଆସୁଛି, ସେସବୁ ଦେଖିବା। ମେମୋରି ୟୁନିଟ୍ ତୁମେମାନେ ସବୁ ବୁଝିପାରିଥିବ। ଧନ୍ୟବାଦ।